ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ସୋହେଲା ବ୍ଲକର ପଣ୍ଡକିପାଲି ପଞ୍ଚାୟତର ଲୋହରା ଚଟିରେ ଗୋଟେ ପାଠାଗାର ଆଉ ସୁନ୍ଦର ତୋରଣର ଶୁଭ ଉଦ୍ଘାଟନୀ ହେଇଯାଇଛି। ମୁଖିଆ କୁନୁଆ ହିସାବେ ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ଉଦ୍ଘାଟନ କରିଥିଲେ। ସରପଞ୍ଚ ପ୍ରମିଳା ନାୟକଙ୍କ ସଭାପତିତ୍ୱରେ ସେହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ନୃପରାଜ ନାୟକ, ରାଜକୁମାର ଭୋଇ, ଅନ୍ତର୍ଜାମୀ ଭୋଇ, ରଘୁବୀର ଭୋଇ, ବିପିନ ବିହାରୀ ବାରିକ, ପ୍ରଶାନ୍ତ ଭୋଇ, ଘନଶ୍ୟାମ ସାହୁ, କ୍ଷମାନିଧି ବାରିକ, ତେଜରାଜ ନାୟକ, ଗୋପବନ୍ଧୁ ପାଣିଗ୍ରାହୀ ଆଉ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆସୁନ୍ ଜାନ୍ମା ପାଠାଗାରର ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ବୈଜୁ ଅଗ୍ରୱାଲ, ପଣ୍ଡକିପାଲି, ରେଭିନ୍ୟୁ ଭିଲେଜ ପଣ୍ଡକିପାଲି, ବାକି ଲୋହରା ଚଟି ରହିବାର ଲୋକ। ଆଉ ମୋର ଗୋଟେ ମାନେ ଗାଁର ଉନ୍ନତି, ଏରିଆର ଉନ୍ନତିରେ ମୁଇଁ ସବୁବେଳେ ରହିଲି। ଆଜି ଯେନ୍ ମାନେ ଆଜି ଅଛି ଶୁଭ ଦିନଟେ ଯେ ଆମର୍ ଗାଁରେ ପାଠାଗାର ଆଉ ଗୋଟେ ଗାଁରେ ମାନେ ସ୍ୱାଗତ ଗେଟ୍ଟେ ବି ହେଇଛି। ହାଇୱେରୁ ଗାଁକୁ, ପଣ୍ଡକିପାଲି ଗାଁକୁ ଗୋଟେ ସ୍ୱାଗତ ଗେଟ୍ ବି କରାହେଇଛି ଆଉ ଗୋଟେ ପାଠାଗାର ମାନେ ଆଜିକା ଉଦ୍ଘାଟନ ହେଇଛି। ମା ସରସ୍ୱତୀଙ୍କର ପୂଜା କରିଛୁ। ଆଉ ମାନେ ଦୂରଦୃଷ୍ଟି ହିସାବରେ ଶିକ୍ଷିତ ଯେନ୍ତା ଲୋକ ଭୁବନେଶ୍ୱର ଯାଉଛନ୍ ପଢ଼ବାର୍ ଲାଗି, ବରଗଡ଼ ଯାଉଛନ୍, ହେନ୍ତା ହିସାବରେ ହେନ୍ତା ପାଠାଗାରଟେ କରୁ ଯେନ୍ତିକି ଲୋକ ଶିକ୍ଷିତ ହେବେ, ପିଲା ଶିକ୍ଷିତ ହେବେ। ତ ଆଜି ବହୁତ ବହୁତ ମାନେ ଖୁସିର ଦିନ।
ସେ ପାଠାଗାରରେ କାଣା କାଣା ରହିଛେ?
ଇହାଦେ ତ ଦେଖୁନ୍, କିଛି ବହିପତ୍ର ଆସିଲାନ, କିଛି ଯେତେ ପିଲା ପଢ଼ିକରି ବାହାରି ସାରିଛନ୍ ଆମର, ସେ ସମସ୍ତଙ୍କୁ ବି ମେସେଜ କରାହେଇଛି ଯେ ପାଠାଗାର ହେଲାନ, ତୁମର ଦ୍ୱାରା ଯାହା ଅଛି, କ୍ଲାସ କୋର୍ସ ଅଛି, ଏକ୍ସଟ୍ରା ଅଛି, ପଠ କିଛି ତୁମର ତନ ମନ ଧନ ତୁମର ଯାହା ସହଯୋଗ ଅଛି କର। ଏଇଟା ସମସ୍ତଙ୍କୁ ଆମେ ତାର ମାନେ ଅପେକ୍ଷା କରୁଛୁ।
ଏଟା ଗାଁର ସହଯୋଗରେ ହେଇଛେ ନା ସରକାରୀ ସହଯୋଗରେ ହେଇଛେ?
ନାଇଁ, ଏଇଟା ସରକାରୀ ମାନେ ଗ୍ରାମ ପଞ୍ଚାୟତ ପାଠାଗାର, ପଣ୍ଡକିପାଲି ଗ୍ରାମ ପଞ୍ଚାୟତ ପାଠାଗାରର ନାଁରେ ଏଇଟା କରାହେଇଛି। ଆଉ ମୋର ହିସାବରେ ଗ୍ରାମାଞ୍ଚଳ और ଗ୍ରାମ ପଞ୍ଚାୟତ ପାଠାଗାର ସାୟଦ ପହଲା ହେଇଥିବା ଏଇଟା। ଏଇଟା ସବୁ ତ ପହଲା ହେଇଥିବ।
ଏଥିର ଶ୍ରେୟ ଆପଣ କାହାକେ ଦେବାର୍କେ ଚାହୁଁଛନ୍ କେ ବିଏନ୍ ନ୍ୟୁଜ୍ ମାଧ୍ୟମରେ ପାଠାଗାର ହେବାର ଥି?
ଶ୍ରେୟ ତ ସମସ୍ତଙ୍କର ସହଯୋଗ ଅଛି, ଗୁରୁଜନ ମାନଙ୍କର ସହଯୋଗ ଅଛି, ବୁଝିଲ। ମୋର ନିଜର ଇଚ୍ଛା ଥିଲା, ମୁଇଁ 1987ରେ ହାଇସ୍କୁଲ ଖୋଲିଥିଲି। 13/7/87ରେ, 2/2/95 ତକ ମୁଁ ହାଇସ୍କୁଲ ସେକ୍ରେଟାରୀ ରହୁଥିଲି। ତ ମୋର ତ ନିଜର ଇଚ୍ଛା ଅଛି, ବାକି ମୋର ତ ବୟସ ଟିକେ କମଲାନ। ଆଜିର ଯେନ୍ ଉଦ୍ୟମୀ ତାର ମାନେ ସରପଞ୍ଚ ପ୍ରମିଳା ନାୟକ, ମହିଳା, ସେଇଟା ଆମର ସେ ତାର ପ୍ରଚେଷ୍ଟା ଏଇଟା ସବୁ। ବାକି ଗୁରୁଜନ ମାନଙ୍କର और ମାନେ ସହଯୋଗ ଅଛି ସମସ୍ତ।
ଆଜ୍ଞା।